नहीं ପୁଅ ମର ଗୟା ରେ। ଓ ରାଧା ମାଧବ, ମାଧବ ରାଧା ବାବୁ, ଆରେ କୁଆଡ଼େ ଗଲ? ଆମେ ପୁରା ପଡ଼ି ଉଠି ଆସି ପହଞ୍ଚିଗଲୁ। ଓ ମାଧବ ଗୋ, ରାଧା ରାଧା ଗୋ, ହରି ଗୋ ଗୋସ୍ୱାମୀ। ଇଏ ଭିତରୁ କଣ କିଛି ଆବାଜ ଆସୁନି? ଇଏ ଭିତରେ କେହି ନାହାନ୍ତି ନା କଣ? ଆରେ ଭିତରେ କିଏ ଅଛ ନା ନାହିଁ ଗୋ ସ୍ୱାମୀ?
ସ୍ୱାମୀ ନାହାନ୍ତି ଘରେ, ମୁଁ ତ ଅଛି ସ୍ୱାମୀଙ୍କ ଅପେକ୍ଷାରେ।
ଶଳା କି କଅଁଳ କଣ୍ଠସ୍ୱର! ଏ ଯାହାର ସ୍ୱର ଏତେ ମଧୁର, ସିଏ କେତେ ମଧୁର ହେଇନଥିବ। ସିଏ ଯଦି ମଧୁର ହେଇଥିବ, ତାର ସବୁ ଜିନିଷ
ଜିନିଷ ବି ମଧୁର ହେଇଥିବ, ଟିକେ ଚାଖିଥିଲେ ସିନା ମୁଁ ଜାଣିଥାନ୍ତି।
ଇଏ କଣ ଡାଇରେକ୍ଟ ଚାଖିବା ପର୍ଯ୍ୟନ୍ତ କଥା ନେଇଗଲାଣି?
ଆଚ୍ଛା କୁହ,
କିଛି ଗୋଟେ ଘଟଣା ଘଟିଯିବ କି ଆଉ?
ଆଚ୍ଛା କୁହ ତ, ମୁଁ କଣ ପିନ୍ଧିକି ଯିବି?
କାଇଁ ତମେ କଣ ଏଯାଏ କିଛି ପିନ୍ଧିନା କି?
ମଲା, ତମକୁ କୋଉଟା ସୁବିଧା ହବ କହୁନ।
ସୁବିଧା? ଆରେ ବାବା, ଆମ କାର୍ଯ୍ୟ ପାଇଁ ଯୋଉଟା ସହଜ ଆଉ ସୁବିଧା ହବ, ସେମିତିଆ କିଛି ଘେର ପିନ୍ଧିକିରି ଆସ। ହେ ରାଧା ମାଧବ, ଇଏ ତମରି ଆମଦାନୀଟା ଝିଅ ନା ମିଶା ଝିଅ? ନାଇଁ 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 ନାଇଁ, କଣ୍ଠସ୍ୱର ତ ଲାଗୁଛି ଝିଅର, ବାକି ଜିନିଷ ଯାହା ହେଇଥିବ ସବୁ ତମକୁ ଜଣା। ହେ ପ୍ରଭୁ, ମୋର ମହୁ
ଜାଣିଗଲି ତମେ କିଏ।
ବାପ, ତମେ ମଣିଷ ନା ଏଲିଅନ? ତମେ ଏମିତି କଣ ହେଇଛ?
କାଇଁ, ମୁଁ କଣ ହେଇଛି?
ସେ କଥା ପଛରେ। ରାଧା ମାଧବ ବାବୁ କାହାନ୍ତି?
ବାପା ତ ଘରେ ନାହାନ୍ତି, ଯୁଆଡେ ଯାଆନ୍ତି ସିଆଡେ ଯାଇଛନ୍ତି।
କୁଆଡେ ଯାଇଛନ୍ତି? ତାହେଲେ ମତେ କଣ ପାଇଁ ଡାକିଛନ୍ତି?
ତମେ କରିବାକୁ ଆସଟି, କରିଦବ ଚାଲିଯିବ, ବାପାଙ୍କୁ ଖୋଜୁଛ କଣ ପାଇଁ?
କରିଦେବି ଚାଲିଯିବି? ନନସେନ୍ସ, ନନସେନ୍ସ। କରିଦେବି ଚାଲିଯିବି? କଣ କରିଦେବି ଚାଲିଯିବି?
ଏ ଗଲାବେଳେ ବାପା କହିଯାଇଥିଲେ, ବାପା କହିଥିଲେ ଯୋଗ ମାଷ୍ଟର ଆସିବେ ଆଉ ମତେ ଯୋଗ ଶିଖେଇ। ତମେ ଯୋଗ ମାଷ୍ଟରଟି?
ୟାହୁ।
ୟାହୁ ୟାହୁ, ଏ ମତେ ଯୋଗ ଶିଖଉନ।
ଶିଖଉନ? ମୁଁ ବା ସେଇ କଥା ଭାବୁଛି, କେମିତି ଶିଖେଇବି, କୋଉଠୁ ଶିଖେଇବି ଆଉ କୋଉ ପଟୁ ଶିଖେଇବି। ତମର ତ ଟୋଟାଲି ବଡି ବେସାଇଜ।
ହଁ ପରା, ହଁ ପରା। ଏ ସେଇଥିପାଇଁ ମୋ ବାହାଘର ହେଇପାରୁନି। ସିଏ ଆସି ମତେ ଦେଖୁଛି, ନାକ ଟେକି କହି ଚାଲି ଯାଉଛି। ତମେ ମୋର ଆଗ ପଟ ସାଇଜ କର ଆଉ ତାପରେ ପଛ।
ଆଚ୍ଛା, ତମେ ବାହା ହେଇନ?
ନା ନା ନା।
ହେଇନ? ଆଉ ଇଏ ପେଟଟାକୁ 6 ମାସ ଗର୍ଭବତୀ ଭଳିଆ କେମିତି କଲ?
କଥା କଣ କି, ପ୍ରତିଦିନ ଦିନ ବେଳା ମୁଁ ବିଧବା କୁକୁଡ଼ା ମାଂସ ମାତ୍ର 1.5 କେଜି ଲେଖା ଖାଏ।
ବିଧବା ମାନେ ରାଣ୍ଡ କୁକୁଡ଼ା।
ଆଉ ରାତିରେ ଦେଶୀ ଅଣ୍ଡା ସିଝା ଡର୍ଜନେ ଲେଖା ଖାଏ। ସେଇଥିପାଇଁ ତ ମୋର ଆଗ ପଟ ବେସାଇଜ ହେଇଯାଇଛି।
ଆଉ ଇଏ ବ୍ୟାଗଟା କଣ ଖାଇକି ବର୍ବାଦ ହେଇଛି? ମାନେ କେମିତି ବେସାଇଜ ହେଲା?
କଥା କଣ କି, ମୋର ଜଣେ ଧରମ ଭାଇ ଅଛି, ସେ ମୋ ବେସାଇଜ ଦେଖି କହିଲା ଖଟ ବାଡ଼ିଆ କରି ସାଇଜ କରିଦବ। ସପ୍ତାହକୁ ଥରେ ଲେଖା ଖଟ ବାଡ଼ିଆ କଲା। ଏଇ ଦେଖୁନୁ, ମୋ ଆଗ ପଟ ସାଇଜ କରିବ କଣ, ମୋ ପଛ ପଟଟାକୁ ବି ବେସାଇଜ କରିଦେଲା।
ଆଚ୍ଛା, ସେ ଧରମ ଭାଇ ବଞ୍ଚିଛି ନା ମରିଯାଇଛି?
ସେମିତି କଣ କଥାବାର୍ତ୍ତା କରୁଛୁ?
ସେ ଅଛି ନା ଚାଲି ଯାଇଛି?
ନାଇଁ, ସେ ଚାଲିଗଲା।
ଚାଲିଗଲା। ସେ ତମକୁ ଯୋଉ ଭଳିଆ ତିଆରି କରିଛି, ସେ ଚାଲିଯିବ। ଧନ୍ୟ କହିବ, ଧନ୍ୟ କହିବ ତମର ସେ ଧରମ ଭାଇ। ଇଏ ଖଟ ବାଡ଼ିଆ ଟ୍ରେନିଂ ପୁଣି କଣ?
ତମେ ସେଥିରୁ କଣ ପାଇବ? କଣ ପାଇବ ତମେ ସେଥିରୁ? ସେ ତ ପାରିଲାନି ବୋଲି ବାପା ତମକୁ ଡାକିଛନ୍ତି, ତମେ ମତେ ସାଇଜ କରିଦବ, କାମ ଶେଷ।
ହଉ, ଶେଷ ତ, ପାଖକୁ ଆସ।
No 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 no.
Yes. Yes.
ଏ ସେ ଧରମ ଭାଇ ପାରିଲାନି ବୋଲି।
ବାପା ମନା କରିଥିଲେ? କଣ କହିଥିଲେ?
ହଁ, ମୋ ବାପା ମନା କରିଛନ୍ତି। ଆଉ
କଣ କହିଥିଲେ ବାପା? ବାପା କଣ କହିଥିଲେ?
ମୋ ବାପା ତ ମନା କଲେ, ସିଏ ପାରିଲାନି, ତମେ ଆସ ମତେ ସାଇଜ କରିଦବ, କାମ ଶେଷ।
ଧରମ ଭାଇ ତମକୁ ଚିତା କାଟିଲା। ତମେ ମୋ ପାଖକୁ ଆସିବନି, ମୁଁ ତମକୁ ଟଚ୍ କରିବିନି, ଏତେ ଗ୍ୟାପରେ ଯୋଗ ଶିଖେଇବି କେମିତି? ହବ ନାହିଁ। ପାଖକୁ ଆସିବ ଆସ, ନହେଲେ ମୁଁ ଚାଲିଲି।
ଏ ରମା, ଏ କଣ କରିବା, କୋଉଠି କରିବା, କେମିତି କରିବା କହ।
ହଉ ଦେଖା।
ଏଇଟା କଣ ହବ?
ଏଇଟା ତମ ବେସାଇଜ ଜିନିଷ ମାପ ହବ।
ହଁ,
ଆଉ ଏଇନା କେତେ ଅଛି, କେତେ କମି, କେତେ ରହି ତମ ବଡି ସାଇଜ ହବ, ସେଟା ପୁଣି ତମେ ଜାଣିବ କେମିତି? ସେଟା ନ ଜାଣିପାରିଲେ କହିବ ଯୋଗ ମାଷ୍ଟର ଆସିଲା, ଯୋଗ ଶିଖେଇଲା, ଟଙ୍କା ନେଲା, ବେସାଇଜ ଜିନିଷ ସାଇଜ ହେଲା ନାହିଁ। ଏଥିରୁ କଣ ମିଳିବ? ଆମେ 100ରୁ 100 ଗ୍ୟାରେଣ୍ଟେଡ ତମକୁ ପତଳା କରିବୁ ନା। ହଉ ଦେଖା, ଟିକେ କୋଅପରେଟ୍ କର।
ହଉ, ମାପ ମାପ ମାପ, ଶୀଘ୍ର ମାପ।
ଆଗ ପଟୁ ଖାଲ, ଇଏ କେମିତିଆ ବଡି? ତମ ଦେହରେ ଗୋଟେ ସଫ୍ଟ ରୋଲର ଘଷିବି, ଗୋଟେ ମାସେକରେ କାନ୍ଥ କରିଦେବି ପୁରା ପତଳା।
ଓହୋ,
ଛାଡ଼, ଛାତି ଦେଖା। ଶଳା ଇଏ ବି 50 ଜିନିଷ ନା ଆଉ କଣ? ତମେ ମଣିଷ ନା ମଇଁଷି?
କଣ ମଇଁଷି? ସେ ଧରମ ଭାଇ ମତେ ଭାଲୁ ହେଇଛି କହି ମଇଁଷି କରିଦେଲା, ତମେ ପୁଣି ମଇଁଷିରୁ ମତେ ହାତୀ କରିଦବ ନା କଣ?
ନୋ ହାତୀ, ନୋ ମଇଁଷି, ମୋ ଝିଅ ହେଇଯିବ ସୁଇଟ୍ 16, ବିୟୁଟି ସେକ୍ସି।
ଇଲେ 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 ଇଲେ, ମୋ ବାପା ଆସିଲେଣି। ବାପା,
ହ୍ୟାଲୋ। ଗଲାଣି ଏଇ ବାପା ବାପା କହୁକି କୋଉଦିନ ମାରିଦବୁ ମତେ ତୁ। ଚଢି ଯାଉଛୁ ପୁରା 1.5 କୁଇଣ୍ଟାଲିଆ।
ମାଇକି ଛୁଆକୁ ଡେକି।
ଚୁପ୍। ବାପା ମାଷ୍ଟର, ତମେ କେତେବେଳେ ଆଇଲ?
ତମେ ଯେତେବେଳେ ଘରୁ ବାହାରିଗଲ,
ନଥିଲା ବେଳେ ଆଇଲ କାହିଁକି?
କି ଆଶ୍ଚର୍ଯ୍ୟ କଥା, ମୁଁ ଜାଣିବି କେମିତି ତମେ ଘରେ ନାହଁ ବୋଲିକି? ତମେ ଗୋଟେ କାମ କଲନି, ତମ ଘର ନଥିବାର ଗୋଟେ ହୁଡ଼ିଙ୍ଗି ମାରିଦେଇ ଗଲନି।
ଏଥର ଯେତେବେଳେ ଆସିବ ଫୋନ କରିକି ଆସିବ।
କିଏ ନମ୍ବର ଦବ?
ଓକେ।
ବାଏ।
ବାପା, ବାପା, ଏ ମାଷ୍ଟର ନା ବହୁତ ଭଲ, ତାଙ୍କ କଥା ଭଲ, ତାଙ୍କ ଟଚ୍ ଭଲ, ଆଉ ସବୁଠୁ ଭଲ ହଉଛି ତାଙ୍କ ଟ୍ରେନିଂରେ ନୁ ଖଟ ବାଡ଼ିଆ ନାହିଁ।
କଣ ତୁ କେମିତି ଜାଣିଲୁ?
ସିଏ ପରା ମତେ କହିଲେ।
କହିବା କରିବା ଭିତରେ ବହୁତ ଫରକ। ଖଟ ବାଡ଼ିଆ ନଥିଲେ କାନ୍ଥ ବାଡ଼ିଆ ଥବ।
ବାଡ଼ିଆ ବାଡ଼ି ମାଷ୍ଟର, ମୁଁ କଣ ଝାଟିଆ ମାଷ୍ଟର? ବାଡ଼ିଆ ବାଡ଼ି କଣ? ଅବଶ୍ୟ ତମ ଝିଅ ବଡି ଦେଖି ମୁଁ ଷ୍ଟଡି କରୁଛି, ତା ଦେହରେ ଗୋଟାଏ ସଫ୍ଟ ରୋଲର ମାଡ଼ ହବ, ସଫ୍ଟ ରୋଲର ମାଡ଼ ହବ।
କଣ ରୋଲର? ମୋ ଝିଅ କଣ ପ୍ରଧାନମନ୍ତ୍ରୀ ସଡ଼କ?
ନାଇଁ ନାଇଁ, ସଡ଼କ ନୁହେଁ ଯେ,
ଯେ
ସଡ଼କ ପରି। ତମେ ନିଜେ ଦେଖୁନ ତାଙ୍କ ବଡିଟା କେମିତି ଆବଡ଼ା ଖାବଡ଼ା ହେଇଛି।
ସେଇଥିପାଇଁ ପରା ତମ ଭଳି ଚେଚିସି ବ୍ୟାଣ୍ଡ ମାଷ୍ଟର ଡାକିଛ, ଗୋଟେ ସାଇଜ କରିବ।
ପ୍ରାଇସ୍ ତ ଫାଇନାଲ କରୁନ, ଫାଇନାଲ ନା, ଆଗେ ପ୍ରାଇସଟା ଫାଇନାଲ କର।
ତମେ ପରା କହିଲ ଝିଅ ଦେଖିଲା ପରେ ଫାଇନାଲ କରିବ। କହୁନ କେତେ ନବ କୁହ।
ହଁ, ଝିଅ ତ ହେଲା ଭଳିଆ ହେଇଛି ଆଉ। ହଉ ହେଲା, ମୁଁ ଆକୁ ଦେଇକି କହୁଛି, ମୁଁ ଆସିବି ହପ୍ତାକୁ ଥରେ 2 ଘଣ୍ଟା ପାଇଁ ନେବି 550।
କୁହ।
ଟ୍ୟୁସନ ଫିସ୍ 500, ତେଲ ଖର୍ଚ୍ଚ 50। ରାଜି?
ବାପା, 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 ଏ ସପ୍ତାହକୁ ଥରେ ନୁହଁ, ଏ 7 ଦିନ ଯାକ ଆସିବେ।
ମରିବୁ ନା କଣ ତୁ?
କାହିଁକି?
ଶଳା ଦିନକୁ ସେ ଯେତିକି କରିବ 7 ଦିନ ଉଠି ବସି ପାରିବୁନି ତୁ।
ଓହୋ ବାପା, ଏ ଯୋଗ କଣ ଖଟ ବାଡ଼ିଆ ଠାରୁ କଷ୍ଟ କି? ସେ ଧରମ ଭାଇ ପୁଣି ସପ୍ତାହକୁ ଆଉ ଗୁରୁବାର ଛାଡ଼ି 6 ଦିନ ଆସୁଥିଲେ କି ନାହିଁ? ସେ କଷ୍ଟ ପୁଣି ମୁଁ ସମ୍ଭାଳିଥିଲି କି ନାହିଁ?
ସମ୍ଭାଳିଥିଲୁ ବୋଲି ଆଜି ଏଇ ଅବସ୍ଥା। ତୁ ଯଦି ସପ୍ତାହ ଆଗରୁ କହିଥାନ୍ତୁ ବାପା ମୋ ଦେହ ଘୋଳା ବିନ୍ଧା ହଉଛି, ଇଏ ଅବସ୍ଥା ହେଇଥାନ୍ତା କାହିଁକି?
ତମେ ମରାମରି ହଉନ, ଗୋଟେ ବନ୍ଧୁବାନ୍ଧବ କରି ତମ ବ୍ୟବହାର ଠିକ ନାହିଁ। ମୁଁ ଗୋଟେ ଏଠି ଠିଆ ହେଇଛି, ତମେ ଗୋଟେ ଯୁକ୍ତି କରୁଛ। ଏଇଟା ଶୀଘ୍ର ମୋ ପ୍ରାଇସ୍ ଫାଇନାଲ କରୁନ, ମୁଁ ପୁଣି ମୋ ଯୋଗ ଷ୍ଟାର୍ଟ କରିବି ନା ନାହିଁ?
ହଉ ଠିକ ଅଛି ମାଷ୍ଟର, ତୁ ଗୋଟେ କାମ କର, ସପ୍ତାହକୁ 2 ଦିନ ଆସ, ଘଣ୍ଟେ ଲେଖେ କର।
କଣ ଘଣ୍ଟାଏ?
ଘଣ୍ଟାଏ।
ଏ ଘଣ୍ଟିକିଆ ଯୋଗ ମାଷ୍ଟର ମୁଁ ନୁହେଁ।
ଆଉ
ଦିନକୁ 2 ଘଣ୍ଟା ନ କଲେ ମୋ ଯୋଗ ବାଗ ହବ ନାହିଁ।
ବଡ଼ ମାଷ୍ଟରଟା ଆଉ।
ଆଉ
ହଉ ହଉ ହେଲା, ତମେ 2 ଘଣ୍ଟା, ଆଉ 2 ଘଣ୍ଟା କର।
ହଁ,
ବାପା, ବାପା, ସେ ବୁଧବାର ଆଉ ରବିବାର ଏଇ 2 ଦିନ ଯାକ ଆସିବେ।
ଚିହ୍ନିଛୁ ନା? ଆଇଁଷିଆ ବାର ନାଁ ଧରିଦେଲା। ଆଉ ଆଇଁଷିଆ ବାର କାହିଁ ଆସିବେ? ତମେ ଯୋଗ ଶିକ୍ଷାଟା ଗୋଟେ ସାତ୍ୱିକ ଜିନିଷ। ତମେ ଗୋଟେ କାମ କର, ଗୁରୁବାର ସୋମବାର ମାଷ୍ଟର ଆସ।
ନାଇଁ ନାଇଁ ନାଇଁ, ସେ ବୁଧବାର ଆଉ ରବିବାର ଏଇ 2 ଦିନ ଯାକ ଆସିବେ।
ତମ ଝିଅ ପୁରା ରେଡି, ତମେ କାହିଁ ଯାଉଛ ବିଗିଡ଼ି? ଆଜି ବଢିଆ ବାର, ଆଜି ଟ୍ରେନିଂ ଷ୍ଟାର୍ଟ ହବ ଆଜି ବା
ହଉ ଠିକ ଅଛି, ତମେ ମାଷ୍ଟର ଛାତି ଯେତେବେଳେ ଫାଇନାଲ କଲଣି, ତମେ ଯୋଉଦିନ ଆସୁଛ ଆସ, ହେଲେ ମାଷ୍ଟର ମୁଁ ଥିଲାବେଳେ ଯୋଗ ଟ୍ରେନିଂ କରିବ।
ଫାଇନାଲ। ମୁଁ ଆସିବି। କାହିଁ ତମେ ନଥିଲା ବେଳେ ମୁଁ ଆସିଲେ ଘରୁ କଣ ଜିନିଷ ଚୋରି କରି ନେଇଯାଉଛି?
ସେ କଥା ନୁହେଁ ଯେ, ମୋ ଝିଅର ଯଦି ସୁବିଧା ଅସୁବିଧା ହେଲା ଟ୍ରେନିଂ ବେଳେ, ତାକୁ ପୁଣି ମେଡିକାଲ କିଏ ନେବ? ମୁଁ ନେବି ନା ଆଉ।
ମେଡିକାଲ କଣ ହେଇଛି ମାଷ୍ଟର?
ହଁ ପରା ମାଷ୍ଟ୍ରେ, ସେ ଧରମ ଭାଇ ଏମିତି ଖଟ ବାଡ଼ିଆ କଲେ ଯେ ମତେ ପୁରା ସପ୍ତାହକୁ 3 ଥର ଡାକ୍ତରଖାନା ଯିବାକୁ ପଡ଼ିଲା।
ଘୋଡ଼ା ଡିମ୍ବ କରିବାକୁ ପଇଲା। ଏ ଯୋଗାସନ ଗୁରା କବାଡି ଖେଳ ନା କିତି କିତି ଖେଳ ହେଇଛି, ତମେ ଆଣ୍ଠୁ ଗଣ୍ଠି ଛିଡେଇ ମେଡିକାଲ ଯିବ? ହଉ ହେଲା, ମାଧବ ରାଧା ବାବୁ।
ନା, ମାଧବ ରାଧା ନୁହେଁ, ରାଧା ମାଧବ ଗୋସ୍ୱାମୀ।
ହଁ, ସେଇ ଏକା କଥା, ରାଧା ମାଧବ ଗୋ।
ସ୍ୱାମୀ, ତମ ଉପସ୍ଥିତିରେ ମୁଁ ତମ ଘରକୁ ପ୍ରବେଶ କରିବି, ମାତ୍ର ମୋ ଯୋଗ ଗୃହକୁ ତୁମର ପ୍ରବେଶ ନିଷେଧ 2 ଘଣ୍ଟା ପାଇଁ। ରାଜି?
ହଁ, ଠିକ ଅଛି, ମୁଁ ପ୍ରବେଶ କାହିଁ କରିବି? ତମେ କବାଟ ଦେଇଦବ, ମୁଁ ତ ଝରକା ବାଟେ ଦେଖୁଥିବି।
ନାଇଁ ନାଇଁ, କବାଟ ଝରକା ଦେଇକି, ଆଉ ନହେଲେ ଆମ ଏକାଗ୍ରତା ନଷ୍ଟ ହବନି।
ହଉ ହଉ ମାଷ୍ଟର, ସବୁ ହଉ ହେଲା, ସବୁ ତମ କଥା ଅନୁସାରେ ହବ।
ସେମିତିଆ ମାଷ୍ଟର ମୁଁ ନୁହଁ। ଆଜ୍ଞା।
କବାଟ ବନ୍ଦ କରି ଯୋଗ ଶିକ୍ଷା ଦବ।
କଣ
ଟିକେ ପଇସା ଟିକେ କମ କର,
550 ଅଧିକା ହେଇଗଲା?
ଟିକେ କମ କର।
ତମେ ଚିପା ଲୋକ।
ନାଇଁ, ଅଭାବ ଅଭାବ।
ହଉ ହେଲା, ଥରକୁ 550 ହେଲେ ଦିଥରକୁ 1100। ହଉ ହେଲା ମାଧବ ରାଧା ବାବୁ, ମୁଁ
ପୁଣି ମାଧବ ରାଧା, ରାଧା ମାଧବ ଗୋସ୍ୱାମୀ।
ହଁ, ସେଇ ଏକା କଥା, ରାଧା ମାଧବ ସ୍ୱାମୀ। ତମ ପାଇଁ ମୁଁ ଗୋଟେ କନସେସନ କରିଦେଲି। ମୁଁ ଆସିବି ହପ୍ତାହକୁ 2 ଥର, 2 ଘଣ୍ଟା ପାଇଁ ନେବି, ତେଲ ଖର୍ଚ୍ଚ ସହ 900, ଦ୍ୱିତୀୟରେ 800, ତୃତୀୟରେ 700, ଆଉ ଚତୁର୍ଥରେ
ଚତୁର୍ଥରେ 600, ପଞ୍ଚମରେ 500, ଚତୁର୍ଥରେ 400, ଆଉ ମାନେ ଷଷ୍ଠରେ 400, ସପ୍ତମରେ 300, ଅଷ୍ଟମରେ 200, ନବମରେ 100, ଆଉ ଦଶମରେ ତମେ ଦବ, ମୁଁ ଦେବିନି। ଆଉ
କଣ ତମେ ଦବ? କଣ ଦବୁ ବା, ନାତି ନା ନାତୁଣୀ? ବେକାରିଆ କଥା, ଏଇଠି ଯୋଗ ଶିଖେଇବନି, ମୁଁ ଯାଉଛି।
ବଡ଼ ଛିଡ଼ା ମାଷ୍ଟର ତାଇ।
ହାଡ଼ ଭାଙ୍ଗିଦବ ନା କଣ?
କାଇଁ ସେମିତି ହଉଛୁ? କହିଲେ ନାଇଁ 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 ନାଇଁ, ବାପା ଦେବେ। ବାପା ଯଦି ତମ ଫିସ୍ ନ ଦେବେ ତାହେଲେ ତମ ଫିସ୍ ମୁଁ ଦେବି।
ଏ ମାଷ୍ଟର, ତ ବିରୁଡ଼ି ଲାଗିଲା ଭଳିଆ ହୁଅନି ଆଉ। ତମେ ଯୋଉ ଭଳିଆ ହଉଛ, ଶୁଣ, ତମେ ଲାଳ ଫାଳ ଗଲାନି, ଟ୍ରେନିଂ ଷ୍ଟାର୍ଟ କର, ମୋର କାମ ଅଛି, ମତେ ଯିବାକୁ ପଡ଼ିବ।
ଆଜ୍ଞା। ହଉ ହେଲା, କିନ୍ତୁ ମୋ ଟ୍ରେନିଂ ଷ୍ଟାର୍ଟ କର, 1000 ଟଙ୍କା ଆଡଭାନ୍ସ ମତେ ଆଗ ଦବ।
ଓହୋ, 1000 ଟଙ୍କା ଆଡଭାନ୍ସ ମୁଁ ଦେବି କି ତମେ ନଙ୍ଗଳା ହବ, ସେ କଥା ପରେ ବୁଝାଯିବ। ମାଷ୍ଟେ, ମୋ ଝିଅଟି ସେ ଖଟବାଡ଼ିଆ ମାଷ୍ଟରକୁ କାଙ୍ଗାଳ କରିଦେଲା। ତମେ କାଙ୍ଗାଳ ହବନି, ଫୁଲ ନଙ୍ଗଳା ହବ ମାଷ୍ଟେ। ୟାକିନି କଥାରେ ପଡ଼ିକି ମୋର ବଡ଼ଜନା ବାବୁଙ୍କ ରିସେପସନ କଥା ଭୁଲି ଯାଇଛି ନା। ଏ ଯୋଗାଯୋଗ କରୁଥାନ୍ତୁ, ମତେ ସେଠିକି ଯିବାକୁ ପଡ଼ିବ।